ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ଅପଡ଼େଟ୍ଟି ଅଛି, ଯାହାକି ପିଏମ୍ କିଷାନକୁ ନେଇକି। ପିଏମ୍ କିଷାନରେ ଯେଉଁ ଚାଷୀ ଭାଇମାନେ ବି ଲାଭ ଉଠାଉଛନ୍ତି, ସେମାନଙ୍କୁ ନିଜର eKYCଟି କରିବା ନିହାତି ଆବଶ୍ୟକ। ତ ଆପଣମାନେ ନିଜର eKYCଟି ଯଥାଶୀଘ୍ର କରାଇ ନିଅନ୍ତୁ। ଯଦି eKYC ନ କରାଉଛନ୍ତି, ତାହେଲେ ଆପଣଙ୍କର 20ତମ କିସ୍ତିରେ ପଇସାଟି ଆସିବନି। ଆପଣମାନେ ଚାହିଁଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି କରାଇ ପାରିବେ କିମ୍ବା ନିଜେ ବି ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ବି କରାଇ ପାରିବେ। ତ ନିଜ ମୋବାଇଲରେ କରିବା ପାଇଁ ଆପଣମାନଙ୍କୁ ନିଜ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ଜରୁରୀ। ତ କିପରି ଆପଣମାନେ ନିଜ ମୋବାଇଲରେ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ସବୁବେଳେ ଦେଉଥାଏ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନୂଆ ନୂଆ ଅପଡ଼େଟ୍ଟି ସବୁଦିନ ପାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ଭାଇ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି eKYCଟି କରାଇ ନେବେ। ସେଥିପାଇଁ ଆପଣମାନଙ୍କୁ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ସେଠି ଆପଣମାନେ ସର୍ଚ୍ଚ କରିବେ pmkisan.gov.in। pmkisan.gov.in ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ପେଜ୍ଟି ଓପନ୍ ହେବ। ତ ଆପଣମାନେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ପିଏମ୍ କିଷାନ ସମ୍ମାନ ନିଧି, ତ ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ପେଜ୍ଟି ଖୋଲିବ। ତ ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି କି ଯେ ଯେଉଁ 19ତମ କିସ୍ତିଟି ଆସିଥିଲା, ଦେଖନ୍ତୁ ସାଙ୍ଗମାନେ, 24 ଫେବୃଆରୀ 2025ରେ ଆସିଥିଲା। ତ eKYC is mandatory for PM Kisan register farmer. OTP based eKYC is available on PM Kisan portal କିମ୍ବା nearest CSC center may be contacted for biometric based eKYC। ତ ଆପଣମାନଙ୍କୁ ଏଇଠି ସାଫ ସାଫ ବୁଝା ହେଇକି କୁହାହେଇଛି କି ଯେ ଆପଣମାନଙ୍କୁ ପିଏମ୍ କିଷାନର ଆଗାମୀ କିସ୍ତି ପାଇବାକୁ ହେଲେ eKYC କରିବା ବାଧ୍ୟତାମୂଳକ। ଯଦି ଆପଣମାନେ eKYC କରାଉନାହାନ୍ତି, ତ ଆପଣଙ୍କ ଖାତାକୁ ପଇସାଟି ଆସିବନି। ତ ମୁଁ କହିବି କିପରି ଆପଣମାନେ କରିବେ ନା, ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି eKYC, eKYC ଲେଖା ହେଇଛି। ଏଇ eKYC ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ବାହାରିବ। ତ ଏଠି ଆପଣମାନେ କ'ଣ କରିବେ ନା, ନିଜର ଆଧାର ନମ୍ବରଟିକୁ ଏଇଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେ OTPଟିକୁ ଆପଣମାନେ ଏଣ୍ଟର କରିନେବେ। ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର KYCଟି ସକ୍ସେସଫୁଲ୍ ହେଇଯିବ। ତ ଇଏ ଥିଲା ସାଙ୍ଗମାନେ ଆଜିର ଅପଡ଼େଟ୍। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।